ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାସାଙ୍ଗରେ ଟ୍ରାଫିକ୍ ବିଭାଗରେ 2000 ନୂତନ ପଦବୀକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସର୍ବୋଚ୍ଚ ଅଧିକାରୀଙ୍କ ଠାରୁ ନେଇ ତଳ ସ୍ତରର କର୍ମଚାରୀ ଯାଏଁ ସବୁ ପଦବୀ ସୃଷ୍ଟି କରାଯାଇଛି। ତାଙ୍କ ଅଧୀନରେ ରହିବେ ଜଣେ ଡିଆଇଜି ଓ 2 ଜଣ ଏସ୍ପି। ମୋଟ 2000 ନୂତନ ପଦବୀ ପାଇଁ ମୋହନ ଅନୁମତି ପ୍ରଦାନ କରିଛନ୍ତି। ଟ୍ରାଫିକ୍ ଝାମେଲା ସଜାଡ଼ିବା, ସଡ଼କ ସୁରକ୍ଷା ବଢ଼ାଇବା, ଦୁର୍ଘଟଣା ହ୍ରାସ କରିବା, ଦୁର୍ଘଟଣା ଜନିତ ପ୍ରାଣହାନି କମାଇବା ଉପରେ ସରକାର ନେଇଛନ୍ତି ପଦକ୍ଷେପ। ରାଜ୍ୟରେ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ରାଜ୍ୟର ଟ୍ରାଫିକ୍ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାରେ 70ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଜିଲ୍ଲା ସ୍ତରରେ 1930ଟି ପଦବୀ ସୃଷ୍ଟି କରାଯାଇଛି। ସୃଷ୍ଟି ହୋଇଥିବା ରାଜ୍ୟସ୍ତରୀୟ ପଦବୀ ମଧ୍ୟରେ ଆଡିସନାଲ ଡିଜିପି ବା ଆଇଜିପି ପାଇଁ ଗୋଟିଏ ପଦବୀ, ଡିଆଇଜି ପାଇଁ ଗୋଟିଏ ପଦବୀ, ଏସ୍ପି ପାଇଁ ଦୁଇଟି ପଦବୀ, ଡିଏସ୍ପି ପାଇଁ ଚାରୋଟି, ଇନ୍ସପେକ୍ଟର ଛଅଟି, ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆଠ ଆଠଟି, କନଷ୍ଟେବଲ ପାଇଁ 22ଟି, ଡ୍ରାଇଭର ପାଇଁ 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ପାଇଁ ଗୋଟିଏ, ସେକ୍ସନ ଅଫିସର ପାଇଁ ଗୋଟିଏ, ଏଏସ୍ଓ ପାଇଁ ତିନୋଟି ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଛି। ସମୁଦାୟ 70ଟି ପଦବୀ ସୃଷ୍ଟି କରାଯାଇଛି। ଜିଲ୍ଲା ସ୍ତରରେ ଡିଏସ୍ପି ପାଇଁ ପାଞ୍ଚୋଟି ପଦବୀ, ଇନ୍ସପେକ୍ଟର ପାଇଁ 41ଟି ପଦବୀ, ସବ୍ ଇନ୍ସପେକ୍ଟର ପାଇଁ 83ଟି ପଦବୀ, ଏଏସ୍ଆଇ ପାଇଁ 83ଟି ପଦବୀ, ହାବିଲଦାର 310, କନଷ୍ଟେବଲ 1408ଟି ପଦବୀ ନୂତନ ଭାବେ ସୃଷ୍ଟି କରାଯାଇଛି। ସମୁଦାୟ 1930ଟି ପଦବୀ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟର ଟ୍ରାଫିକ୍ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା ହୋଇପାରିବ, ଏହି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।